କେନ୍ଦ୍ରାପଡ଼ା ଜିଲ୍ଲାରେ ଶେଷ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ସମୟ ସରିଆସୁଥିବା ବେଳେ ପ୍ରଚାରକୁ ଜୋରଦାର କରିଛନ୍ତି ରାଜନଗର ବିଜେଡି ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁ। ତାଙ୍କ ସହିତ ପ୍ରଚାର କରୁଛନ୍ତି ଷ୍ଟାର ପ୍ରଚାରକ ଅଭିନେତା ସବ୍ୟସାଚୀ, ଅଭିନେତ୍ରୀ ଅର୍ଚ୍ଚିତା। 32 ନମ୍ବର ଜୋନ୍ର ତାଳଚୁଆ, ରଙ୍ଗଣୀ, କେରୁଆପାଳ ପଞ୍ଚାୟତରେ ରୋଡ୍ ଶୋ କରିଛନ୍ତି। ତାଳଚୁଆ ଟିକାୟତନଗରରେ ସାଧାରଣ ସଭା କରି ଭୋଟ ଭିକ୍ଷା କରିଛନ୍ତି। ସରକାର ଏହି ଅଞ୍ଚଳରେ ବହୁ ବିକାଶମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ତେଣୁ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ସଂଖ୍ୟାରେ ଆଶୀର୍ବାଦ କରିବେ ବୋଲି କହିଛନ୍ତି ଧ୍ରୁବ ସାହୁ।
ରାଜନଗର ପଟ୍ଟାମୁଣ୍ଡେଇ ମାଟିର ମା ଭଉଣୀମାନେ ଆଜି ବହୁତ ଉତ୍ସାହିତ ଅଛନ୍ତି, ଯୁବକ ସାଥୀମାନେ ଉତ୍ସାହିତ ହେଇଛନ୍ତି, ଆଜି ଉତ୍ସାହିତ ଅଛନ୍ତି। ଏ ପଞ୍ଚାୟତର ଭାଇ ଭଉଣୀମାନେ ସମସ୍ତେ ପାଗଳ ହେଇଯାଇଛନ୍ତି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ। ସମସ୍ତେ ନବୀନ ବାବୁଙ୍କର ବିକାଶରେ ଆଜି ସମସ୍ତେ ଯୋଡ଼ି ହେଇଯାଇଛନ୍ତି। ଆମେ ସମସ୍ତେ ଗୋଟିଏ ଏକକାର ହେଇଯାଇଛି ଏଠି, କେବଳ ଶଙ୍ଖ, ନବୀନ ପଟ୍ଟନାୟକ।